ଜାଣନ୍ତୁ କେଉଁ ବ୍ୟାଙ୍କ ଦେଉଛି କମ୍ ସୁଧରେ ପର୍ସନାଲ ଲୋନ୍। ଏବେ ଲୋକଙ୍କ ପାଇଁ ପର୍ସନାଲ ଲୋନ୍ ନେବା ଏବଂ ବ୍ୟାଙ୍କ ତରଫରୁ ପର୍ସନାଲ ଲୋନ୍ ଦେବା ଆଉ ସହଜ ବ୍ୟାପାର ହୋଇ ରହିନାହିଁ। କିନ୍ତୁ କେତେକ ବ୍ୟାଙ୍କ ଗୁଡ଼ିକ ଅପେକ୍ଷାକୃତ କମ୍ ସୁଧରେ ଗ୍ରାହକମାନଙ୍କୁ ପର୍ସନାଲ ଲୋନ୍ ପ୍ରଦାନ କରିଥାନ୍ତି। ପର୍ସନାଲ ଲୋନ୍ ବା ବ୍ୟକ୍ତିଗତ ଋଣ ବିଷୟରେ ଆପଣମାନଙ୍କୁ ଅଳ୍ପ ବହୁତ ଧାରଣା ଥିବ। ବିଭିନ୍ନ ବ୍ୟାଙ୍କ ତରଫରୁ ମଧ୍ୟ କଲ୍ ଏବଂ ମେସେଜ ଜରିଆରେ ପର୍ସନାଲ ଲୋନ୍ ପାଇଁ ନାନା ଅଫର୍ ମଧ୍ୟ ଆସୁଥିବ। ଏପରିକି ଅନେକ ଲୋକ ପର୍ସନାଲ ଲୋନ୍ ମଧ୍ୟ ନେଇଥିବେ। କିନ୍ତୁ ଏବେ ଲୋକଙ୍କ ପାଇଁ ପର୍ସନାଲ ଲୋନ୍ ନେବା ଏବଂ ବ୍ୟାଙ୍କ ତରଫରୁ ପର୍ସନାଲ ଲୋନ୍ ଦେବା ଆଉ ସହଜ ବ୍ୟାପାର ହୋଇ ରହିନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ପର୍ସନାଲ ଲୋନ୍ ସହିତ ଜଡ଼ିତ ନିୟମଗୁଡ଼ିକୁ କଠୋର କରାଯାଇଛି। ସଂଶୋଧିତ ନିୟମ ଅନୁଯାୟୀ ରିସ୍କ ୱେଟେଜକୁ 25% ଯାଏଁ ବୃଦ୍ଧି କରାଯାଇଛି। ଆରବିଆଇ ଗତ ନଭେମ୍ବର 16 ତାରିଖରେ ଅସୁରକ୍ଷିତ ଖୁଚୁରା ଲୋନ୍ଗୁଡ଼ିକ ଉପରେ ଋଣଦାତା ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ପାଇଁ ରିସ୍କ ୱେଟେଜକୁ 25%ରୁ ବଢ଼ାଇ 125% କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଅର୍ଥ ଅଭାବ ଥିଲେ ଅତି ଜରୁରୀ ଅବସ୍ଥାରେ ବ୍ୟକ୍ତିଗତ ଋଣ ଆବଶ୍ୟକ ହୋଇଥାଏ। ଏହି ଋଣ ନେବା ବେଳେ ଉଧାର ନେଉଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର କୋଲାଟେରାଲ ଦେବାକୁ ହୋଇନଥାଏ। ଘର, କାର୍, ସୁନା ଆଦିର ଲୋନ୍ ତୁଳନାରେ ପର୍ସନାଲ ଲୋନ୍ର ସୁଧହାର ସବୁଠାରୁ ଅଧିକ ରହିଥାଏ। କିନ୍ତୁ କେତେକ ବ୍ୟାଙ୍କ ଗୁଡ଼ିକ ଅପେକ୍ଷାକୃତ କମ୍ ସୁଧରେ ଗ୍ରାହକମାନଙ୍କୁ ପର୍ସନାଲ ଲୋନ୍ ପ୍ରଦାନ କରିଥାନ୍ତି। ସେହିପରି ବ୍ୟାଙ୍କ ଗୁଡ଼ିକର ତାଲିକା ଆମେ କହୁଛୁ। ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଯାହା ଗ୍ରାହକଙ୍କଠାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10% ବାର୍ଷିକ ସୁଧରେ ନେଇଥାଏ। ଏହି ଲୋନ୍ର ଅବଧି 84 ମାସ ଯାଏଁ ରହିଥାଏ। ଦ୍ୱିତୀୟ, ପଞ୍ଜାବ ଆଣ୍ଡ ସିନ୍ଧି ବ୍ୟାଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ 10.15ରୁ 12.80% ସୁଧ ନେଇଥାଏ। ଏହି ଲୋନ୍ର ଅବଧି 60 ମାସ ଯାଏଁ ରହିଥାଏ। ତୃତୀୟ, ବ୍ୟାଙ୍କ ଅଫ୍ ବରୋଦା 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବାର୍ଷିକ 10.35ରୁ 17.50% ସୁଧ ନେଇଥାଏ। ଏହି ଲୋନ୍ର ଅବଧି 48ରୁ 60 ମାସ ଯାଏଁ ରହିଥାଏ। ଚତୁର୍ଥ, ବ୍ୟାଙ୍କ ଅଫ୍ ଇଣ୍ଡିଆ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ 10.25% ସୁଧ ଦେବାକୁ ନେଇଥାଏ। ପଞ୍ଚମ, ଇଣ୍ଡସଇଣ୍ଡ ବ୍ୟାଙ୍କ 30,000ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ 10.25ରୁ 25.02% ସୁଧ ନେଇଥାଏ। ଏହି ଲୋନ୍ର ଅବଧି 12ରୁ 60 ମାସ ଯାଏଁ ରହିଥାଏ।